ଅଭାବ ଭିତରେ ଶିକ୍ଷାର ଆଲୋକ। ପୁଣି ପ୍ରମାଣ ହେଲା, ଯଦି ମନରେ ବଳ ଆଉ ଲକ୍ଷ୍ୟ ସ୍ଥିର, ତେବେ ସଫଳତା ନିଶ୍ଚିତ। ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବଉଳପଦା ଗାଁର ପ୍ରକାଶ ପରିଡ଼ା। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ 240 ର୍ୟାଙ୍କରେ ରହି ଉତ୍ତୀର୍ଣ୍ଣ ହୋଇଛନ୍ତି ପ୍ରକାଶ। ପେଶାରେ ବାପା ହେଉଛନ୍ତି ଜଣେ ପାଲା ଗାୟକ, କିନ୍ତୁ ପୁଅକୁ ଦେଇଛନ୍ତି ବଞ୍ଚିବାର ନୈତିକତା ଶିକ୍ଷା, ଯେଉଁ ଶିକ୍ଷା ପୁଅକୁ ଶିକ୍ଷାର ଶିଖରରେ ପହଞ୍ଚାଇବାରେ ସହାୟ ହୋଇଛି। ପରିବାର ଆର୍ଥିକ ଅଭାବକୁ ଖାତିର ନ କରି ନିଜର ଉଦ୍ୟମ ଓ ଅଦମ୍ୟ ପ୍ରଚେଷ୍ଟାରେ ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଆଗକୁ ଗରିବ ଲୋକଙ୍କର ଦୁଃଖ ଓ ସମସ୍ୟା ବୁଝିବା ସହ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ ବୋଲି ପ୍ରକାଶ କହିଛନ୍ତି। ପ୍ରକାଶଙ୍କର ଏ ସଫଳତା ପରେ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି।
ଜର୍ଣ୍ଣି ବହୁତ ସଂଘର୍ଷମୟ ଥିଲା, କାରଣ ଫାଇନାନ୍ସିଆଲ କ୍ରାଇସିସ୍ ଥିଲା, ଫାଇନାନ୍ସିଆଲ ବ୍ୟାରିୟର ଥିଲା ମୋ ପାଇଁ। ତା ଛଡ଼ା ପ୍ରିପାରେସନ୍ କଲାବେଳେ ମୁଁ ଯେହେତୁ ସେଲ୍ଫ ପ୍ରିପାରେସନ୍ କରୁଥିଲି, ତ ନିଜେ ନିଜେ କୌଣସି ଜିନିଷ ବୁଝି ହେଉନଥିଲା। ସେଗୁଡ଼ା ସବୁ ମୁଁ ଇଣ୍ଟରନେଟ୍ରେ ୟୁଜ୍ କରୁଥିଲି ଏବଂ ଯେଉଁମାନେ ମୋର ସିନିୟର ଥିଲେ, ସେମାନଙ୍କର ମଧ୍ୟ ପରାମର୍ଶ ନେଉଥିଲି ଏବଂ ପ୍ରିପାରେସନ୍ କରୁଥିଲି। ତାଙ୍କୁ ଏତିକି କହିବି କି ଯେଉଁମାନେ ବି ଯାହା ଚାହୁଁଛନ୍ତି ଜୀବନରେ, ସେ ସିଭିଲ୍ ସର୍ଭିସ୍ ହେଉ କିମ୍ବା ଅନ୍ୟ ସର୍ଭିସ୍ ହେଉ, ସମସ୍ତଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, କାରଣ ହାର୍ଡ଼ୱାର୍କର ସବଷ୍ଟିଟ୍ୟୁଟ୍ ନାହିଁ। ତ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଫେଲିଓର ମଧ୍ୟ ଆସିବ, ତାକୁ ଓଭରକମ୍ କରିକି ଯିବାକୁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ସକ୍ସେସ୍ ମିଳିବ।
ନିମାପଡ଼ାରୁ ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।